ନାହିଁ। ଭକ୍ତମାନେ ଦର୍ଶନ କରି ଯାଆନ୍ତୁ, ଭିଡ଼ କରନ୍ତୁ ନାହିଁ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆସିଛି ପାର୍ବଣ ଋତୁ। ଏହି ପାର୍ବଣ ଋତୁରେ ଅଗ୍ରପୂଜ୍ୟ ଗଣେଶକୁ ପ୍ରଥମେ ପୂଜା କରାଯାଏ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଅଛୁ ବ୍ରହ୍ମପୁର ଉପକଣ୍ଠ ସାନକୁଶସ୍ଥଳୀ ଗ୍ରାମରେ। ଏଠି ଗଞ୍ଜାମ ଜିଲ୍ଲାର ଅନନ୍ୟ ପ୍ରସିଦ୍ଧ ମେଢ଼ ତିଆରି ହୁଏ, ଯାହାକି ସୁଉଚ୍ଚ ତୋରଣ ସହିତ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜ୍ଜିତ ହୋଇ ରହିଥାଏ। ବିଭିନ୍ନ ବର୍ଷ ବିଭିନ୍ନ ପ୍ରକାର ତୋରଣ କରିଥାନ୍ତି ଏହି ମେଢ଼ରେ। ଚଳିତ ବର୍ଷ ଯେହେତୁ ବଦ୍ରିନାଥଙ୍କ ତୋରଣ ଆପଣ ସିଧାସଳଖ ଦେଖିପାରୁଥିବେ। ଆମ ପାଖରେ ଅଛନ୍ତି ଏହି ମେଢ଼ର କିଛି କର୍ମକର୍ତ୍ତା ସଦସ୍ୟ ଆଉ ଭକ୍ତ। ତେବେ ସିଧାସଳଖ ଆସନ୍ତୁ, କଥାବାର୍ତ୍ତା କରିବା କିଭଳି ରହିଛି ମାହୋଲ। ଆପଣଙ୍କ ସାନକୁଶସ୍ଥଳୀ ଗ୍ରାମରେ ଗୋଟେ ସୁଉଚ୍ଚ ତୋରଣ ସହିତ ଗୋଟେ ମେଢ଼ ଗଣେଶଙ୍କର ତିଆରି କରିଛନ୍ତି, ଆପଣ କେମିତି ଅନୁଭବ କରୁଛନ୍ତି?
ମୁଁ ଏଥିରେ ଆଜ୍ଞା ବହୁତ ଖୁସି। ଚାରି ଧାମ ଭିତରେ ଗୋଟିଏ ଧାମ ମୁଁ ନିଜେ ନିଜେ ଭାବୁଛି, ମୁଁ ବଦ୍ରିନାଥ ଧାମରେ ଆଜ୍ଞା ମୁଁ ଛିଡ଼ା ହେଇଛି ବର୍ତ୍ତମାନକୁ। ଆଉ ସବୁ ଭକ୍ତମାନଙ୍କୁ ମୁଁ ଅନୁରୋଧ କରୁଛି, ଏମିତି ସଦା ସର୍ବଦା ସେମାନଙ୍କୁ ଦର୍ଶନ ମିଳିଥାଉ ଆଉ ଏମିତି ଚାରି ଧାମ ଭିତରେ ଆମ ସଦା ବର୍ଷ ଏମିତି ଦର୍ଶନ ମିଳିଥାଉ और ଧାମ ଦେଖିବା ପାଇଁ ସୁଯୋଗ ମିଳୁ। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି और ବାଲାଜ ଇଭେଣ୍ଟକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନଙ୍କୁ ଭକ୍ତମାନଙ୍କ ପକ୍ଷରୁ और ଚାରି ଧାମ ପକ୍ଷରୁ ମୁଁ ଯେତିକି ପ୍ରଶଂସା କରିବି ସେତିକି କମ୍ ସାର୍।
ଯେହେତୁ ଚଳିତ ବର୍ଷ ଠାକୁରଙ୍କର ବାଲାଜୀ ବେଶରେ ଅଗ୍ରପୂଜ୍ୟ ଗଣେଶ ଦର୍ଶନ ଦେଇଛନ୍ତି, ତେବେ ଆଉ ଜଣେ ସଦସ୍ୟ ଅଛନ୍ତି, ସିଧାସଳଖ କଥାବାର୍ତ୍ତା କରିବା। ସାର୍, ଆପଣଙ୍କର ସାନକୁଶସ୍ଥଳୀ ଗ୍ରାମରେ ଗୋଟେ ସୁନ୍ଦର ତୋରଣ କରିଛନ୍ତି, ରଙ୍ଗ ବେରଙ୍ଗ ଆଲୋକମାଳାରେ ସଜ୍ଜିତ ହେଇଛି, ଗାଁ ଉତ୍ସବ ମୁଖରିତ ଏବଂ ଚାରିଆଡ଼ୁ ଗଞ୍ଜାମ ଜିଲ୍ଲାର ଭକ୍ତ ସମାଜ ଛୁଟି ଆସୁଛନ୍ତି। କେଉଁଠୁ ଏଇ କଳାକାର ଆଣିଲେ ଆଉ ଏଇ ଯେଉଁ ସୁନ୍ଦର ଯେଉଁ ତୋରଣ କରିଛନ୍ତି, ଏହାକୁ ତିଆରି କରିବା ପାଇଁ କେଉଁଠୁ ଆର୍ଟିଷ୍ଟ ଆସିଥିଲେ?
ବ୍ରହ୍ମପୁର କଳାକାର ବାଲକୃଷ୍ଣ ତାଙ୍କର ଫୁଲ୍ ଟିମ୍ ଏଇଟା ସହଯୋଗ କରୁଛନ୍ତି। ଆଜକୁ 3 ବର୍ଷ ହେଲା ଲଗାତାର ତାଙ୍କେ କରୁଛନ୍ତି। ପ୍ରଥମ ଥର କେଦାରନାଥ ହେଇଥିଲା, ଗଲା ଥର ଅଯୋଧ୍ୟା ରାମ ମନ୍ଦିର ହେଇଥିଲା, ଏବେ ବଦ୍ରିନାଥ ହେଇଛି।
କେତେ ଜଣ କଳାକାର ଲାଗିଥିଲେ?
40ରୁ 50 ଜଣ।
କେତେ ଦିନ ଲାଗିଥିଲା?
ଗୋଟେ ମାସେ।
ଆଚ୍ଛା, ଏଇ ଯେଉଁ ତୋରଣ କରୁଛନ୍ତି, ଇଏ ପ୍ରତ୍ୟେକ ବର୍ଷ ଆପଣ ପରିବର୍ତ୍ତନ କରୁଛନ୍ତି, ଆ ପଛର କାରଣ କ'ଣ?
ଶ୍ରଦ୍ଧାଳୁ ଖୁସି ହେବେ, ଏଇଟା ତ ଗୋଟେ ଚାଲିଛି ପରିଚୟ ବୋଲେ ଗଞ୍ଜାମ ଜିଲ୍ଲାର ଗୋଟେ ଐତିହ୍ୟ ସୃଷ୍ଟି ହେଇଛି।
ଆଚ୍ଛା, କେଉଁ କେଉଁ ଅଞ୍ଚଳରୁ ସବୁ ଶ୍ରଦ୍ଧାଳୁ ଛୁଟି ଆସୁଛନ୍ତି?
ଗଞ୍ଜାମ ଜିଲ୍ଲାରୁ ପୁରା ଆସୁଛି।
ସଦସ୍ୟଙ୍କ କହିବା କଥା ଥିଲା ଯେ ଏହି ତୋରଣ କେବଳ ଦେଖିବା ପାଇଁ ଗଞ୍ଜାମ ଜିଲ୍ଲାରୁ ଶ୍ରଦ୍ଧାଳୁମାନେ ଛୁଟି ଆସନ୍ତି। ତେବେ ଆମ ପାଖରେ ଅଛନ୍ତି ଏଇ ଯେଉଁ ମେଢ଼ର ପୁରୋହିତ, କ'ଣ କହିବେ ଆଜ୍ଞା?
କ'ଣ କହିବା, ସବୁ ତ ପ୍ରତିବର୍ଷ ପିଲାମାନେ ଖୁସିରେ କରୁଛନ୍ତି। ପ୍ରଥମ ବର୍ଷ କେଦାରନାଥ କରିଥିଲେ, ଦ୍ୱିତୀୟ ବର୍ଷ ଅଯୋଧ୍ୟା କରିଥିଲେ, ଏ ବର୍ଷ ବଦ୍ରିନାଥ ଧାମ କରିଛନ୍ତି। କଳାକାରମାନଙ୍କୁ ଡାକିକି କଷ୍ଟ ପଡ଼ିକି ମାସ ମାସ ସଞ୍ଚୟ।
ଆଚ୍ଛା, ଆପଣ ପୁରୋହିତ କାମ କରୁଛନ୍ତି, ଏଇ ଗଜାନନଙ୍କର ପୂଜା କରୁଛନ୍ତି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ ସବୁ ପୂଜା ଥାଏ?
ସକାଳୁ ଆସିଲେ ମହାପ୍ରଭୁଙ୍କର ସବୁ
ମଣ୍ଡଳ ପୂଜା ହୁଏ, କୁମ୍ଭ ପୂଜା ହୁଏ, ସୂର୍ଯ୍ୟ ପୂଜା ହୁଏ, ଆଉ ହୋମ ହୁଏ, ଆଳତି, ପୁଷ୍ପାଞ୍ଜଳି କରି ସବୁ ରୋଡ଼ର କାମ।
କେତେ ଦିନ ପର୍ଯ୍ୟନ୍ତ ଏ ପୂଜା ରହିବ?
ପୂଜା 11 ଦିନ ପର୍ଯ୍ୟନ୍ତ ନୀତିକାନ୍ତି ମହାପ୍ରଭୁଙ୍କର ହେବ।
ଯେହେତୁ 11 ଦିନ ପର୍ଯ୍ୟନ୍ତ ଏଇ ମେଢ଼ରେ ପୂଜା ପଦ୍ଧତି ସବୁ ରହିବ ଏବଂ ଏଇ ପୂଜା ପଦ୍ଧତି ଦେଖିବା ପାଇଁ କିଛି ମହିଳା ଶ୍ରଦ୍ଧାଳୁ ଆମ ପାଖରେ ଅଛନ୍ତି, ସିଧାସଳଖ କଥାବାର୍ତ୍ତା ହେବା। ପ୍ରତ୍ୟେକ ବର୍ଷ ଦେଖିବା ପାଇଁ ଆସୁଛନ୍ତି ସାନକୁଶସ୍ଥଳୀ କି? ଆଚ୍ଛା, ପ୍ରତ୍ୟେକ ବର୍ଷ ଯେଉଁ ସାନକୁଶସ୍ଥଳୀ କି ଦେଖିବା ପାଇଁ ଆସୁଛନ୍ତି, ବିଭିନ୍ନ ପ୍ରକାରର ଆପଣ ତୋରଣ ଦେଖୁଛନ୍ତି, ମନ ଭିତରେ କେତେ ଆଗ୍ରହ ସୃଷ୍ଟି ହେଉଛି?
ବହୁତ ସୁନ୍ଦର ଦିଶୁଛି, ବହୁତ ଭଲ ଲାଗୁଛି।
ଏଇଟା କଣ୍ଟିନ୍ୟୁ 3 ବର୍ଷ ହେଲା ଚାଲିଛି। ଆଗକୁ ବି ଆଶା ରଖିଛୁ ଚାଲିବ ବୋଲି, କିନ୍ତୁ କହିହେବନି, ଏଟା ତ ପଇସାର ଖେଳ। ଯଦି ପଇସାରେ କିଛି ମାନେ ବ୍ୟବସାୟରେ କିଛି ଭଲ ପ୍ରଫିଟ୍ ହେଉଛି, ନିଶ୍ଚୟ ଆଗକୁ ବଢ଼ାଇବ। ଆମର ସେ ଅଙ୍କିତ ଭାଇ ଅଛନ୍ତି,
ଭାଇ, 98 ସାଉଣ୍ଡ ଟିକେ ଦିଅ।
ତାକୁ ଆମେ ଖାଲି ସହଯୋଗ କରୁଛୁ। ପ୍ରାୟ ଏଠି 100 ଖଣ୍ଡ ଗାଁର ପ୍ଲସ୍ ବ୍ରହ୍ମପୁର ଟାଉନର ଗୁଡ଼ାଏ ଭକ୍ତ ପହଞ୍ଚୁଛନ୍ତି। କମିଟି ସଦସ୍ୟ କିଛି ସପୋର୍ଟ, କିନ୍ତୁ ଅଙ୍କିତ ଭାଇ ଆଗେ ସବୁ ଜାଗା କରୁଛନ୍ତି। ତ ଏବେ ତ ଏ ତିନିଟା ଯୋଜନା ଚାଲିଛି, ଆଗକୁ ବି ହେଇପାରେ। ଏହାର ଯୋଜନାର କିଛି ତ କହିହେବନି, ଖର୍ଚ୍ଚର ଆଦାୟକୁ ଧରିକିରି ଖର୍ଚ୍ଚ ହେବ। ଯଦି ଆଦାୟ କିଛି ହେଉଛି, ନିଶ୍ଚୟ ଆମ ଖର୍ଚ୍ଚ ଆଗକୁ।
ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ।
ଭକ୍ତମାନେ ଭିଡ଼ କରନ୍ତୁ ନାହିଁ, ଦର୍ଶନ କରି ଯାଆନ୍ତୁ।
ଯେହେତୁ କେବଳ ତୋରଣ ନୁହେଁ, ସୁନ୍ଦର ଆଲୋକ ମାଳା ସହିତ ସଜ୍ଜିତ ହେଇକି ରହିଛି।
ଭକ୍ତମାନେ ଭିଡ଼ କରନ୍ତୁ ନାହିଁ, ଦର୍ଶନ କରି ଯାଆନ୍ତୁ।
ଏମିତି ଗଜାନନଙ୍କ ପୂଜା ପ୍ରତ୍ୟେକ ବର୍ଷ ଚାଲୁଥାଉ, ଶ୍ରଦ୍ଧାଳୁମାନେ ଛୁଟି ଆସୁଥାନ୍ତୁ ଏବଂ ଗଜାନନଙ୍କର ଆଶୀର୍ବାଦ ପାଇଥାନ୍ତୁ। ବ୍ରହ୍ମପୁର ଉପକଣ୍ଠ ସାନକୁଶସ୍ଥଳୀ ଗ୍ରାମରୁ ଜଗନ୍ନାଥ ତ୍ରିପାଠୀ, ଭାଗ୍ୟପ୍ରଭା ନ୍ୟୁଜ୍।